ଆଖି ପିଛୁଳାକେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଗଲା ପୁଳା ପୁଳା ଟଙ୍କା। ବଢ଼ିଗଲା ବାଲାନ୍ସ। ଫୋନ୍କୁ ଆସିଲା ମେସେଜ, କାହା ଆକାଉଣ୍ଟରେ 10,000 ତ କାହା ଆକାଉଣ୍ଟରେ 50,000ରୁ ଲକ୍ଷେ। ମେସେଜ ଦେଖି ଲୋକେ ବାଉଳା, ଦୌଡ଼ିଲେ ବ୍ୟାଙ୍କକୁ। ବ୍ୟାଙ୍କରେ ଲାଗିଲା ଅସମ୍ଭାଳ ଭିଡ଼। କିଏ ଟଙ୍କା ଉଠାଇବାକୁ ତ କିଏ ବାଲାନ୍ସ ଚେକ୍ କରିବାକୁ ବ୍ୟାକୁଳ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଟିପଡ଼ା ଏବଂ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର କିଛି ଆକାଉଣ୍ଟଧାରୀଙ୍କ ଖାତାକୁ ଅଜଣା ସୂତ୍ରରୁ ଆସିଛି ଟଙ୍କା। ହଠାତ୍ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ପରେ ପରିସ୍ଥିତି ଏଭଳି ହୋଇଥିଲା। ବ୍ୟାଙ୍କ ଶାଖାରେ ପରିସ୍ଥିତି ଅଣାୟତ୍ତ। ବାଟିପଡ଼ା ବ୍ୟାଙ୍କରେ ପ୍ରାୟ 70 ଜଣ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। 40 ଜଣ ଟଙ୍କା ଉଠାଇ ନେଇଛନ୍ତି। କିନ୍ତୁ ବ୍ୟାଙ୍କ ପାଖରେ ଏତେ ଟଙ୍କା ନଥିବାରୁ ଆଜି ଉଠାଣ ଉପରେ ରୋକ ଲଗାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ଆଜ୍ଞା, ବ୍ୟାଙ୍କକୁ ଏସବୁ ଖବର ପାଇଲୁ ଯେ ଟଙ୍କା ସବୁ ଆସିଛି, ପଠେଇଛନ୍ତି, ସବୁ ପାଇଛନ୍ତି। ସେଇଥିପାଇଁ ସେଇ ଆଶା ନେଇକି ଆସିଥିଲୁ ଆଜ୍ଞା। ଏ ଟଙ୍କା କାହାର 20,000, କାଲି 40,000, କାଲି ଲକ୍ଷେ, କାହାର 2 ଲକ୍ଷ, କାଲି 3 ଲକ୍ଷ, ଏଇଭଳି ସବୁ ଆସିଛି। କାଲି ପରେ କେଉଁଠୁ ଆସିଛି ସେ ବିଷୟରେ ବି କେହି ଜାଣିନାହାନ୍ତି କି କେହି ପଚାରିଲେ କହିପାରୁନାହାନ୍ତି।
ତାପରେ ମୁଁ ତ ବୁଢ଼ା ଲୋକ ଜାଣିନି, ଯିଏ ପଢ଼ିଲା ବାଲା, ଏମ୍ ବାଲା, ସେମାନେ କହିପାରିବେ ଓପିପିର ଫୁଲ୍ ଫର୍ମ କ'ଣ। ସେ ସାଇଡ଼୍ରେ ଲେଖା ହେଇଛି। ଏ ଯେମିତି କାଳିଆ ଯୋଜନା ଆଉଛି, ତାର ଗୋଟେ ଅଛି, ସର୍ଟ ଅଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବେତନା, ବାଲିସାହି, ବାଲିଚନ୍ଦ୍ରପୁର ଗାଁର ଅନେକ ଲୋକଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ଆସିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପ୍ରୀତିପୁର ଶାଖାର କିଛି ଆକାଉଣ୍ଟଧାରୀଙ୍କ ଖାତାକୁ ଟଙ୍କା ଆସିଛି। କିଏ କହୁଛି ଆମର 75,000 ତ କିଏ କହୁଛି ଆମର 1,20,000 ଆସିଛି। ଯାହାକୁ ନେଇ ଲୋକେ ବ୍ୟାଙ୍କକୁ ଧାଁ ଦୌଡ଼ କରୁଛନ୍ତି। ଯାହାର ଟଙ୍କା ଆସିଛି ସିଏ ଉଠାଣ ପାଇଁ ଭିଡ଼ କରୁଛି, ଯାହାର ଆସିନି ସିଏ ଯାଇ ବ୍ୟାଙ୍କରେ ଭିଡ଼ ଲଗାଇ ବୁଝୁଛନ୍ତି ଯେ ନ ଆସିବାର କାରଣ କ'ଣ। ଯାହା ଖାତାକୁ ଟଙ୍କା ଆସିନି ସେମାନଙ୍କ ଅଭିଯୋଗ, ଆମେ ଚାଷୀ, ଆମର ଲୋନ୍ ଅଛି, ହେଲେ ଆମକୁ ଟଙ୍କା ନାହିଁ, କିନ୍ତୁ ବିନା ଚାଷୀ ଏବଂ ଲୋନ୍ ନଥିବା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି।
ତାର 50 ଲକ୍ଷେ ନାଁଟା କହିହବନି, ଲୋକ ଗାଁର କଥା କହିହବନି। ଆଉ ମୁଁ କହିଲି କ'ଣ ପଇସା ଆସିଛି, ଆମେ ବ୍ୟାଙ୍କକୁ ଦୌଡ଼ିଲୁ। ବ୍ୟାଙ୍କ ଦେଖିଲା ବେଳକୁ ପଇସା ନାହିଁ। ଜନସେବା କେନ୍ଦ୍ର ଗଲେ ଆମର ଆସିନି। କିନ୍ତୁ ଯେତେବେଳେ ଶୁଣିଲୁ ଯେ ସୋସାଇଟି ମାଧ୍ୟମରେ କିଛି ପଇସା ଆସେ, ସୋସାଇଟି ଫୋନ କଲୁ, ସେ କହିଲେ ଆମେ ବି ଜାଣିପାରୁନୁ କି ପଇସା ଆସୁଛି।
ଆକାଉଣ୍ଟକୁ ଟଙ୍କା ଆସୁଛି, ଏହାକୁ ନେଇ ଲୋକେ ଖୁସି। ହେଲେ କିଏ ପଠାଉଛି ଟଙ୍କା, କେଉଁ ଉଦ୍ଦେଶ୍ୟରେ ଡିପୋଜିଟ୍ ହେଉଛି ହଜାର ହଜାର ଟଙ୍କା, ସେ ସମ୍ପର୍କରେ ନା ବ୍ୟାଙ୍କ ଆକାଉଣ୍ଟଧାରୀ ଜାଣିପାରୁଛନ୍ତି ନା ନିଜେ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି କହିପାରୁଛନ୍ତି। ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା କେଉଁଠୁ ଆସିଲା ସେ ନେଇ ସସ୍ପେନ୍ସ ଜାରି ରହିଛି। କେହି ଏହାକୁ ଫସଲ ବୀମା କହୁଥିବା ବେଳେ ଆଉ କେହି ସ୍କଲାରସିପ୍ ବୋଲି ଅନୁମାନ କରୁଛନ୍ତି। ତେବେ ଏତେ ଟଙ୍କା ଫସଲ ବୀମାରେ ମିଳିନଥିବା ବେଳେ ଅନେକ ଗ୍ରାହକଙ୍କ ଘରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ନାହାନ୍ତି। ଏହାର ଅନୁଧ୍ୟାନ ଚାଲିଥିବା କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ଆମର ଆକ୍ଚୁଆଲି କାଲି କିଛି କିଛି ଆକାଉଣ୍ଟକୁ ମାନେ ଆମାଉଣ୍ଟ କିଛି କ୍ରେଡ଼ିଟ୍ ହେଇଥିଲା। ଧୀରେ ଧୀରେ ଲୋକ ଉଠାଣ ଯେଉଁ ଆସିଲେ, ଆମେ ଜାଣିବାକୁ ପାଇଲୁ ଯେ ଆମାଉଣ୍ଟ କିଛି କ୍ରେଡ଼ିଟ୍ ହେଇଛି ବୋଲି। ତାପରେ ଆମେ ପାଖାପାଖି 600-700 ଆକାଉଣ୍ଟ ମୁଁ କାଲି ଏନକ୍ୱାରି କରିଛି। ଆମର ଆଉ ଜଣେ ଷ୍ଟାଫ୍ ବି, ସେ ବି 500-600 ଆକାଉଣ୍ଟ ଏନକ୍ୱାରି କରିଛନ୍ତି। ତ ସେଇ ଭିତରୁ ମ୍ୟାକ୍ସିମମ୍ 60-70 ଜଣ ଆକାଉଣ୍ଟକୁ ପଇସା ଆସିଛି, ବେଶୀ ବି ନୁହଁ। କିନ୍ତୁ ଲୋକଙ୍କ ଯେଉଁ ମେସେଜ୍ ଯାଇଛି, ତା ଫଳରେ ଲୋକଙ୍କର ଅନ୍ୟ ଲୋକ ବି ମାନେ ଆଶାୟୀ ଅଛନ୍ତି ଯେ ତାଙ୍କ ଆକାଉଣ୍ଟରେ କାଳେ ପଇସା ଆସିଥିବ, ତ ସେମାନେ ଆସି ଖାଲି ଭିଡ଼ କରୁଛନ୍ତି।
ବହୁତ ସାରା ଲୋକଙ୍କ ପାଖକୁ ପଇସା ଆସିଛି। ଏମାଉଣ୍ଟ ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆସିଛି, କିନ୍ତୁ ଏଇଟା ସବୁ ଆଧାର ଏନାବଲ୍ଡ ହିସାବରେ ଆସିଛି। ଯୋଉମାନଙ୍କର ଆଧାର ଲିଙ୍କ ଅଛି, ସେମାନଙ୍କର ଦ୍ୱାରା ପଇସା ଆସୁଛି। ତ ଏଇଟା ଆମେ ଜାଣିପାରୁନୁ ଏକ୍ଜାକ୍ଟ କୋଉ ମାନେ ସୋର୍ସରୁ ଆସୁଛି କ୍ୟାସ୍। ତ ଏଇଟା ଆଧାର ଯୋଉ ଜରିଆରେ ଆସୁଛି ବୋଲି ସେ ମାନେ ବହୁତ ଲୋକଙ୍କର ଯୋଉମାନଙ୍କର ଆଧାର ଲିଙ୍କ ହେଇଛି, ସେମାନଙ୍କର ଆକାଉଣ୍ଟକୁ ତାଙ୍କ ପଇସା ତାଙ୍କୁ।
ତେବେ କେଉଁ ପରିସ୍ଥିତିରେ ରହସ୍ୟଜନକ ଭାବେ ଆକାଉଣ୍ଟଧାରୀଙ୍କ ଖାତାକୁ ଏତେ ଟଙ୍କା ଆସିଲା, ଏହା କିଏ ପଠାଇଛି ନା ବ୍ୟାଙ୍କ ସର୍ଭରରେ ତ୍ରୁଟି ରହିଛି, ତାହାର ଅନୁଧ୍ୟାନ ହେବା ଆବଶ୍ୟକ। ଯଦି ଭୁଲରେ ଟଙ୍କା ଯାଇଥାଏ, ତେବେ ଯେଉଁମାନେ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଛନ୍ତି ସେମାନଙ୍କ ପାଖରୁ ଟଙ୍କା ଫେରିବ ତ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ରଙ୍କ ସହ ମାତୃଦତ୍ତ ମହାନ୍ତି ଓ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।